ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ସେଇ ଉତ୍କଳପୁତ୍ର ପ୍ୟାରୀମୋହନ ପ୍ରସଙ୍ଗର ପ୍ରଶ୍ନ 3 ଓ ପ୍ରଶ୍ନ 10, ଏଇ ଦୁଇଟା ଆଲୋଚନା କରିନେବା। ପ୍ରଶ୍ନ 3 ଓ ପ୍ରଶ୍ନ 10। ହଁ ପିଲାମାନେ, ପ୍ରଶ୍ନ 3ରେ ଅଛି, ଆମେ ସରଳ ଭାଷାରେ ବୁଝାଇ ଲେଖିବା, ଅର୍ଥାତ୍ ପ୍ରସଙ୍ଗର ସରଳାର୍ଥ ଲେଖିବା। ମନେ ରଖିବ ପିଲାମାନେ, ଆମେ ସରଳାର୍ଥ ଲେଖିଲା ବେଳେ ସରଳାର୍ଥକୁ ତିନୋଟି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗରେ ଆମର ପ୍ରସଙ୍ଗ ଓ କବି ବା ଲେଖକଙ୍କର ପରିଚୟ ଦେବାକୁ ପଡ଼ିବ। ଦ୍ୱିତୀୟ ଭାଗରେ ଯେଉଁ ଅନୁଚ୍ଛେଦର ଯେଉଁ ବାକ୍ୟଟି ଆମେ ପାଇଥିବା, ଯେଉଁ ଉଦ୍ଧୃତି ବାକ୍ୟଟି ଆମେ ପାଇଥିବା, ସେଇ ବାକ୍ୟର ପୂର୍ବ ପର ସମ୍ପର୍କ ନେଇକରି ପ୍ରସଙ୍ଗକୁ ଆମେ ଟିକେ ସରଳ ଭାଷାରେ ଲେଖିବା। ଆଉ ତୃତୀୟ ଭାଗରେ ଟିକେ ଶେଷ କଥା ରହିବ, ମୁଖ୍ୟାଂଶ ରହିବ। ହଁ ପିଲାମାନେ, 3 ନମ୍ବର କରେ ଅଛି, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ହଁ ପିଲାମାନେ, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ହଁ ପିଲାମାନେ, ଏବେ ଏହି ଉଦ୍ଧୃତି ବାକ୍ୟଟିର ଆମେ ସରଳ ଅର୍ଥ ଟିକେ ଜାଣିବା। ପିଲାମାନେ, ପ୍ରଥମରୁ କହିଛି ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗ ଲେଖକ ବା କବି ପରିଚୟ, ସେଥିରେ ପ୍ରସଙ୍ଗ ନିହିତ ରହିବ। ଯେମିତି ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତି କିପରି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଉଦ୍ଦେଶ୍ୟ ସାଧନରେ ସଫଳ ହୁଅନ୍ତି ତାହା ବର୍ଣ୍ଣନା କରିଛନ୍ତି। ଏଇଟା ହେଲା ପ୍ରଥମ ପଦ ବା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ସେମାନେ ଯେଉଁ କାମ କରିବାକୁ ଥରେ ସିଦ୍ଧାନ୍ତ ନିଅନ୍ତି ସେଥିରେ ସେମାନେ ଅଟଳ ରହନ୍ତି। ସେମାନଙ୍କୁ ସେଥିପାଇଁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ, ମାତ୍ର ସେମାନେ ସେସବୁକୁ ଖାତିର ନକରି କାମ କରିଯାଆନ୍ତି ଓ ଶେଷରେ ବିଜୟୀ ହୁଅନ୍ତି। ପ୍ୟାରୀମୋହନ ସେହିପରି ଜଣେ ଦୃଢ଼ମନା ବ୍ୟକ୍ତି ଥିଲେ। ତାଙ୍କୁ କଟକ କଲେଜରୁ ଅନ୍ୟାୟ ଭାବେ ବହିଷ୍କୃତ କରାଗଲା, ମାତ୍ର ସେଥିରେ ସେ ଦବି ଯାଇନଥିଲେ, ବିବ୍ରତ ହୋଇନଥିଲେ। ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେ ସିଦ୍ଧାନ୍ତ ନେଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ 1875 ମସିହାରେ ସେ କଟକ ଏକାଡେମୀ ପ୍ରତିଷ୍ଠା କଲେ। ଏହା କେବଳ ତାଙ୍କର ମନର ଦୃଢ଼ତା ପାଇଁ ସମ୍ଭବ ହୋଇଥିଲା, ମନର ଦୃଢ଼ତା ପାଇଁ ସମ୍ଭବ ହୋଇଥିଲା। ହଁ ପିଲାମାନେ, ଏବେ ଖ ନମ୍ବର, ସେଇ 3 ନମ୍ବର ଖ ଉଦ୍ଧୃତି ବାକ୍ୟଟି ହେଉଛି, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ହଁ ପିଲାମାନେ, ଆମେ ଏହି ଉଦ୍ଧୃତ ବାକ୍ୟଟିର ସରଳାର୍ଥ ଲେଖିବା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟରୁ ଆସିଅଛି। ପ୍ୟାରୀମୋହନ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ଛାତ୍ର ଜୀବନରୁ ହିଁ ଓଡ଼ିଶା ଓ ଓଡ଼ିଶାବାସୀଙ୍କର ଉନ୍ନତି ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ୟାରୀମୋହନଙ୍କର ଦାନ ଅତୁଳନୀୟ। ତାଙ୍କ 30 ବର୍ଷର ଜୀବନକୁ ସେ ସଂଗ୍ରାମ ଓ ସାଧନାରେ ଅତିବାହିତ କରିଥିଲେ।
ସେ ଆନ୍ତରିକ ଭାବେ ଭଲ ପାଉଥିଲେ ଉତ୍କଳକୁ, ଉତ୍କଳବାସୀଙ୍କୁ। ଏହି କାରଣରୁ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ଆଦି ଅନେକ କାର୍ଯ୍ୟ ପାଇଁ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କ କର୍ମମୟ ଜୀବନ ହିଁ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା। ହଁ ପିଲାମାନେ, 3 ନମ୍ବରର ସରଳାର୍ଥ ଆମେ କ ଖ ପଢ଼ିଲେ, ଲେଖି ଶିଖିଲେ। ଏବେ ଦେଖ 10 ନମ୍ବର ପ୍ରଶ୍ନ 10ଟିକୁ ଦେଖ। ସୁନ୍ଦର କଥା। ଏଠି କିଛି ଶବ୍ଦ ଦିଆଯାଇଛି। ସେଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା ଓ ସେଇ ବାକ୍ୟ ଗୁଡ଼ିକୁ ନେଇ ଯେମିତି ଗୋଟେ ସମ୍ପୂର୍ଣ୍ଣ ଅନୁଚ୍ଛେଦଟିଏ ହେବ। ହଁ ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ଦେଖ: ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ହଁ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ବାକ୍ୟ ଗୁଡ଼ିକ ଯେମିତି ଗୋଟେ ପୂର୍ଣ୍ଣ ଅର୍ଥରେ ପ୍ରକାଶ ପାଉଥିବ, ଅନୁଚ୍ଛେଦ ହେବ। ହଁ ପିଲାମାନେ, ମୁଁ ଏହି ଶବ୍ଦ ଗୁଡ଼ିକୁ ନେଇ ଗୋଟେ ଅନୁଚ୍ଛେଦ ଲେଖୁଛି, ତମେ ଦେଖ। ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନଚେତା ବ୍ୟକ୍ତି। କଟକ କଲେଜରେ ପଢ଼ୁଥିବା ବେଳେ ତାଙ୍କର ଏହି ଗୁଣ ଜଣାପଡ଼ିଥିଲା। ଏଥିପାଇଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ସେ ଏକ ସରକାରୀ ନିୟନ୍ତ୍ରଣ ମୁକ୍ତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ଶେଷରେ ସଫଳ ମଧ୍ୟ ହୋଇଥିଲେ। ସେ ଉତ୍କଳ ପୁତ୍ର ପତ୍ରିକା ପ୍ରକାଶ କଲେ ଓ ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ପ୍ରକାଶ କରୁଥିଲେ। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଓ ତାଙ୍କ ଜୀବନ ତ୍ୟାଗପୂତ ଜୀବନ ଥିଲା। ହଁ ପିଲାମାନେ, ଆମେ ଆଜି 3 ନମ୍ବରର ସରଳାର୍ଥ ଆଉ 10 ନମ୍ବର ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଯେଉଁ ବ୍ୟାକରଣ ବିଭାଗ ଅଛି, 4 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ, ଏସବୁକୁ ଗୋଟିଏ ଦିନରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।